ପ୍ରିୟ ବନ୍ଧୁଗଣ, ଆଜିର ଏହି ଅଧ୍ୟାୟକୁ ଆମ୍ଭେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜିର ଏହି ଅଧ୍ୟାୟର ପ୍ରସଙ୍ଗଟି ହେଲା, ନିଜେ ଜଣେ ମହାପୁରୁଷ ହେବେ କେମିତି? ହଁ ଆଜ୍ଞା, ମହାପୁରୁଷ ହେବା ପାଇଁ ସମସ୍ତଙ୍କ ଇଚ୍ଛା, କିନ୍ତୁ ଆପଣ ଥରେ ଚିନ୍ତା କରନ୍ତୁ, ଆଜି ପର୍ଯ୍ୟନ୍ତ ଯେଉଁମାନେ ମହାପୁରୁଷ ହୋଇଛନ୍ତି ଏମିତି କ'ଣଟା କରିଛନ୍ତି ଯେ ସେମାନେ ମହାପୁରୁଷ ରୂପରେ ପୂଜା ପାଉଛନ୍ତି? ଏହା ଏକ ସୁନ୍ଦର କଥା ଆଜ୍ଞା। ତାଙ୍କ ପାଖରେ ସ୍ୱାର୍ଥ ନଥିଲା ଏବଂ ଗୋଟିଏ ମୂଳମନ୍ତ୍ର ଥିଲା। ତାହା କ'ଣ? ତାହା ହେଲା ତ୍ୟାଗ। ବିନା କିଛି ତ୍ୟାଗରେ ଆଜି ପର୍ଯ୍ୟନ୍ତ କେହି ବି ମହାପୁରୁଷ ହୋଇନାହିଁ। ତାହାହେଲେ ସେହି ତ୍ୟାଗ ସବୁ କ'ଣ କ'ଣ? ଦେଖନ୍ତୁ, କେତେ ମହାପୁରୁଷ ନିଜ ପରିବାର ତ୍ୟାଗ କରିଛନ୍ତି, ଆଉ କେତେ ମହାପୁରୁଷ ନିଜ ଧନ ସମ୍ପତ୍ତି ତ୍ୟାଗ କରିଛନ୍ତି ଏବଂ ଆଉ କେତେ ମହାପୁରୁଷ ନିଜ ଜୀବନ ମଧ୍ୟ ତ୍ୟାଗ କରିଦେଇଛନ୍ତି। ଏସବୁ ତ୍ୟାଗ କ'ଣ ପାଇଁ? ନିଜ ଜାତି ପାଇଁ, ନିଜ ଜାତିର କଲ୍ୟାଣ ପାଇଁ, ନିଜ ସମାଜର କଲ୍ୟାଣ ପାଇଁ ଏବଂ ନିଜ ଦେଶର କଲ୍ୟାଣ ପାଇଁ। ଆଉ ଆମ୍ଭେ ଆମ ଘର, ପରିବାର, ଧନ ସମ୍ପତ୍ତି ସବୁକିଛି ଜାବୁଡ଼ି ଧରିଛୁ ଆଉ ମହାପୁରୁଷ ହେବାକୁ ଚେଷ୍ଟା କରୁଛୁ, ଯାହାକି ସମ୍ପୂର୍ଣ୍ଣ ଅସମ୍ଭବ। ତେବେ ନିସ୍ୱାର୍ଥରେ ସମାଜ ପାଇଁ କିଛି କିଛି ଭଲ କାର୍ଯ୍ୟ କରିବା ହିଁ ଏକ ମହାପୁରୁଷର ସର୍ବପ୍ରଥମ ଲକ୍ଷଣ ଓ ଗୁଣ। ଧନ୍ୟବାଦ। ଆଜିର ଏପିସୋଡ଼ ଏତିକିରେ ଶେଷ ହେଲା। ପରବର୍ତ୍ତୀ ଏପିସୋଡ଼ ପାଇଁ ଆମକୁ ଅପେକ୍ଷା କରନ୍ତୁ। ଧନ୍ୟବାଦ, ନମସ୍କାର।